ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଚିନ୍ତାକୁ ବଢ଼ାଇ ଦେଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କର 60% କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ପଞ୍ଜାବରେ ଆକ୍ରାନ୍ତଙ୍କ ହାର 6.8% ରହିଛି, ଯାହା ଚିନ୍ତାଜନକ। ଗତ ମାସ 9 ତାରିଖରେ ନୂଆ କରୋନା କେସ୍ ସର୍ବନିମ୍ନ ସ୍ତରରେ ଥିଲା। ବର୍ତ୍ତମାନ 43% ଆଧାରରେ ସପ୍ତାହକୁ ସପ୍ତାହ ନୂଆ କରୋନା କେସ୍ ବଢ଼ିବାରେ ଲାଗିଛି। ଏପରିକି ଗତ 15 ଦିନ ମଧ୍ୟରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ନୂଆ କରୋନା ମାମଲା 150% ମଧ୍ୟ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସପ୍ତାହ ଅନୁସାରେ 37% ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେ କରୋନା ନିୟମକୁ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
देश में कोविड के केस मार्च 2020 से बढ़ने शुरू हुए और सितंबर के मध्य में प्रतिदिन 97,000 केस आते थे, यानी एक दिन में औसतन 97,000 नए केस देश में आते थे। और फिर मध्य सितंबर से वो लगातार गिरते गए और जो प्रतिदिन औसतन 97,000 की दर थी वो घटकर 9,000 औसतन प्रतिदिन हो गई, 97,000 से घटकर 9।